ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାଲି ଆମେ ଯେଉଁ ଯାଇଥିଲେ ସପ୍ତମୁନି ମଠକୁ, ସେଠି ପୁନରୁଦ୍ଧାର କରିବେ, ଆପଣଙ୍କର ପାଦ ସ୍ପର୍ଶ ସେଠି ହେଲା ଏବଂ କାଲି ଲୋକମାନଙ୍କର ଯେଉଁ ଭିତରେ ଯେଉଁ ଆନନ୍ଦ ଆଉ ଉତ୍ସାହ ଯେଉଁଟା ଆମେ କାଲି ଦେଖିଲେ, ଆଉ ଆମ ସାଙ୍ଗରେ ମିଳିକି ଯେଉଁ ନାମ କୀର୍ତ୍ତନ କାଲି ହେଲା ସେଠି ମଠରେ, ଆଉ ବିଶେଷ ଗୋଟେ ଅନୁଭୂତି ହେଲା, ମଠରେ ଆମେ ବହୁ ଜାଗାରେ ପ୍ରସାଦ ଆମେ କରୁଛେ, କିନ୍ତୁ କାଲି ଗୋଟେ ନିଆରା ଭଳିଆ ଲାଗିଲା ଆଉ ପରିବେଶଟା ବି ବହୁତ ସୁନ୍ଦର ଲାଗିଲା। ସେଇଟା ତା ବିଷୟରେ କିଛି କୁହନ୍ତୁ। ଆଉ ସେ ଆପଣ ଯେଉଁ ଆସିଛନ୍ତି ବହୁତ ମଠ ମନ୍ଦିରକୁ ଯେଉଁ ମାନେ ଉଦ୍ଧାର କରିବା ପାଇଁ, ତାର କାଲି ନମୁନାଟା ଆମକୁ କାଲି ମାନେ ପ୍ରଥମ କାଲି ଆମକୁ ବି ସ୍ପର୍ଶ କଲା, ତା ବିଷୟରେ କିଛି ଟିକେ କୁହନ୍ତୁ, ସମାଜକୁ କିଛି ଭଲ ବାର୍ତ୍ତାଟା ଦିଅନ୍ତୁ, ଯୋଉଠି ଯେମିତି ଲୋକଙ୍କର ବି ଭଲ ବାର୍ତ୍ତା।
ସେ ଯେଉଁ ପାଖ ଗାଁର ଯେଉଁ ଲୋକ ଥିଲେ, ଜୟ ଶ୍ରୀରାମ ଆଗେ ଶୁଣନ୍ତୁ, ପାଖ ଗାଁର ଯେଉଁ ଲୋକ ଥିଲେ ସେ କାଲି ଯାଇଥିଲେ ଯେ ସେମାନଙ୍କର ସେ ମଠ ଉପରେ ଯେତିକି ତାଙ୍କର ଅଛି ପୂର୍ବପୁରୁଷର କଥା ନେଇକି, ସେଟା 300 ବର୍ଷ ହେଲାଣି ସେ ମଠଟା ଅଛି। ନା, 300 ବର୍ଷ କହୁଛନ୍ତି। 300 ବର୍ଷରେ ସେ ତାଙ୍କର ପ୍ରଥମ ବାବା ହିଁ ହୃଦାନନ୍ଦ ବାବା କିଏ ଥିଲେ। ଏହା ହେଉଛି ମଣିଷକୃତ ବା ମଣିଷ ଜାଣିଥିବା କଥା, କିନ୍ତୁ କିଛି ଦିବ୍ୟ ଜ୍ଞାନରୁ କହୁଛି, ବୁଝିହେଲା? ଏଟା ଦୃଶ୍ୟ ଜଗତର କଥା ନୁହଁ, ଅଦୃଶ୍ୟ ଜଗତରେ ତାଙ୍କ ଅଦୃଶ୍ୟରେ ଆଗରୁ ଯାହା ରହିଛି 300-400 ବର୍ଷ ପୂର୍ବରୁ, ସେ ତ ଜାଣିନାହାନ୍ତି ନା ଏରିଆରେ। ଯେମିତି ଆମର ଗୋଳଗଣ୍ଡି ଲେଖା ହେଇଛି, ସେଟା ବଳଗଣ୍ଡି ଲେଖା, ଗୋଳଗଣ୍ଡି ସେଟା ଆମ ଜାଗା। ଏଇଟା ଗୋଳଗଣ୍ଡି ବୋଲି କିଏ ମୋତେ ଠାକୁର କହିଛନ୍ତି, ଏଠି କେହି ବ୍ୟକ୍ତି କହୁନି ଯେ ଏଇଟା ବଳଗଣ୍ଡି ଗୋଳଗଣ୍ଡି ବୋଲି। ସେଇଭଳି ସେ ଜାଗାରେ ସପ୍ତମୁନିଙ୍କର ଆବିର୍ଭାବ ହେଇଥିଲା। ସପ୍ତମୁନି ବୋଇଲେ ସପ୍ତର୍ଷି ମଣ୍ଡଳରୁ ସପ୍ତମୁନିଙ୍କର ଆବିର୍ଭାବ ହେଇଥିଲା। କିଛି ଦିନ ପାଇଁ ଆବିର୍ଭାବ ହେଲା। ଆଉ ଘଞ୍ଚ ଜଙ୍ଗଲ ଥିଲା ସେଠି, ବାଘ ଫାଘ ବି ରହୁଥିଲେ, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଥିଲା ସେ ଅଞ୍ଚଳ, ଏଇଠୁ 1 କିଲୋମିଟର ହେବ। ସେ ସପ୍ତମୁନି ଯେତେବେଳେ ଆବିର୍ଭାବ ହେଲେ, ସେଠି ଏଇ ଯେଉଁ ଶଙ୍ଖଧ୍ୱନି, ବେଦଧ୍ୱନି ଏମିତି ବହୁତ ଶୁଭିଲା ସେ ଜଙ୍ଗଲ ଭିତରେ, ଯେ ପାଖାପାଖି ଲୋକ ଆସ୍ତେ ଆସ୍ତେ ଜଙ୍ଗଲ କାଟିକି ତାଙ୍କ ପାଖକୁ ଗଲେ। ଆଉ ସେଠି ଆଳି ରାଜା ବି ଆସିଥିଲେ। ଆଳି ରାଜା ସେତେବେଳେ ରାଜଶାସନ ଥିଲା। ଆଉ ତାଙ୍କୁ ପରୀକ୍ଷା କରିବା ପାଇଁ ସେ ଗୋଟେ ବ୍ୟାଣ୍ଡେଜ୍ କନା ଲୁଗାଟେ ଗୋଡ଼େଇକି ଘରେ ଗୋଡ଼ରେ ଆସିଥିଲେ ଯେ ଆପଣ କୁହନ୍ତୁ ମୋତେ କି ରୋଗ ହେଇଛି। ସେ କହିଲେ ଆପଣ ଖୋଲି ଦିଅନ୍ତୁ, ଆମେ ରୋଗଟା ଦେଖିବା। ସେ ଯେତେବେଳେ ଖୋଲିଦେଲେ ତାଙ୍କ ଲେପର୍ସି ହେଇଥିଲା। ତାପରେ ସେ କାନ୍ଦିଲେ, ତାପରେ ସେ ବି ସପ୍ତମୁନି ତାଙ୍କୁ ଆଶୀର୍ବାଦ କଲେ, ସେ ଭଲ ହେଇଗଲା। ଇଏ ଗୋଟେ ମହିମା ଆଙ୍କ ଲୋକଲୋଚନରେ ନାହିଁ, ହେଲା କି, କିନ୍ତୁ ସତ୍ୟ। ତାପରେ ସେଇ ଯେଉଁ ଜାଗାରୁ ଯେଉଁ ଅନ୍ତର୍ଧାନ ହେଇଗଲେ, ସେଇ ଜାଗାର ଯେଉଁ ଶବ୍ଦ ସବୁବେଳେ ଶୁଭିଲା, କେଉଁଟା ଶଙ୍ଖଧ୍ୱନି ହଉ, ଖୋଳଧ୍ୱନି, ଶଙ୍ଖ ଏମିତି ଶୁଭେ। ତେଣୁ ସେଠି ସେତେବେଳେ ଯେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିଥିଲେ ଯେଉଁ ବାବା ହୃଦାନନ୍ଦ ବାବା, ସେ ସେଠି ଗୋଟେ ବଡ଼ରେ ଘର କରିକି ରହିଥିଲେ। ଏଇଟା ହେଉଛି ପ୍ରଥମ ତାର ଆରମ୍ଭ ହେଲା ନା ନା। ତାପରେ ସେ ମଠର ମହତ୍ତ୍ୱ ହେଉଛି ପୂର୍ଣ୍ଣ ଭାବରେ କାଲି ସେ ଗାଁର ଲୋକଙ୍କୁ କହୁଛି, ଆଉ ଏପିସୋଡ଼ରେ ବି ମୁଁ ଜଣାଉଛି ଏପଟେ ଏରିଆ ଲୋକ ଯିଏ ଶୁଣୁଥିବେ। ସେଠି ଯେଉଁ ବାରହାତ ଖଣ୍ଡା ଥିଲା, ବାରହାତ ଖଣ୍ଡା ଥିଲା, ପୂଜା ହେଉଥିଲା, ଗୋଟେ ଲମ୍ବା ବାରହାତ ଖଣ୍ଡା ଓଳା ହେଇକି ରହୁଥିଲା ସେ ଘରେ। ତା ସହିତ ଗୋଟେ ବଡ଼ ତ୍ରିଶୂଳ ବି ଥିଲା। ସେ ଦୁଇଟାଙ୍କ ବର୍ତ୍ତମାନ ମଠରେ ନାହିଁ। ଯେଉଁ କାଲି ଯାଇଥିଲି, ଯେଉଁ ଦେଖିଲି ବା ରାତିରେ ସତ୍ସଙ୍ଗ କଲି, ସେ ମଠ ତ କିଛି ପଇସା ଖର୍ଚ୍ଚ ହେଇକି ପୁନରୁଦ୍ଧାର ହେବ, କିନ୍ତୁ ସେ ଦୁଇଟା କୁଆଡ଼େ ଗଲା? ଯେ ବାରହାତ ଖଣ୍ଡା ଆଉ ତ୍ରିଶୂଳ କୁଆଡ଼େ ଗଲା? ତେଣୁ ସେ ଅଞ୍ଚଳବାସୀ ବି ଯଦି କେହି ଶୁଣୁଥାନ୍ତି, ତାହେଲେ କାହା ଘରେ ଯଦି ଲୁଚେଇକି ରଖିଥିବେ ଦେଇଦେବା ଦରକାର। ଆଉ ଯଦି ସେଟା ଲୁଚେଇକି ନ ରଖିଥିବେ ତାହେଲେ ଶୂନ୍ୟ ହେଇଯାଇଥିବ, ତାହେଲେ ନିଶ୍ଚିତ ଭାବରେ ସେ ବି ଆମକୁ ଦୃଶ୍ୟ ହେବ କେଉଁଠି ଅଛି। ତେଣୁ ବାରହାତ ଖଣ୍ଡା ସେ ମଠରେ ଥିଲା, ପୁନରୁଦ୍ଧାର ହେବ ସେଇ ଜାଗାରୁ ବାରହାତ ଖଣ୍ଡା। ସେ କାହିଁକି ଥିଲା ତାର କାରଣ ଏପର୍ଯ୍ୟନ୍ତ ମୁଁ ତ ଗୋଟେ ଦୁଇଟା ଦିନ ଯାଇଛି ନା, ତା କାରଣ ପରେ ଆସିନି ନଜର। ଯାହା ଲୋକଙ୍କଠାରୁ ଶୁଣିଲି ଯେ ସେମାନେ ଦେଖିଛନ୍ତି, ଏଇ ଯେଉଁ ମାନେ 40-50 ବର୍ଷ ଲୋକ, ସେମାନେ ବି ଦେଖିଛନ୍ତି ବାରହାତ ଖଣ୍ଡା ଆଉ ତ୍ରିଶୂଳ ଦେଖିଛନ୍ତି। ତେଣୁ ଫେରେଇ ଦେବେ ଯିଏ ଯଦି ନେଇଥାଏ, କେବେ ତ ସାହସ କରି ନେଇପାରିବନି ବାରହାତ ଖଣ୍ଡା। ମୁଁ ଭାବୁଛି ଯଦି ଶୂନ୍ୟ ହେଇଯାଇଥିବ ପୁନର୍ବାର ଆସିବ। ମୁଁ ଏତିକି ଯେ ନିଶ୍ଚିନ୍ତ ସେ ବାରହାତ ଖଣ୍ଡା ଆମେ ସେଠି ଫେରି ପାଇବା, ସେ ତ୍ରିଶୂଳଟା ଆମକୁ ମିଳିଯିବ ସେଠି।
ଯଦି ଏମିତି ହେଇଥିବ ମନେକର 1999 ବାତ୍ୟାରେ ଯଦି ମାନେ ସେଠି ତ ଭାଙ୍ଗି ଭୁଙ୍ଗି ଯାଇଥିଲା, ଯଦି ସେଠି ଯିଏ ବି ନେଇ ରଖିଥିବ, ଭାବିଥିବ ମୁଁ ମୁଁ ଦେଇପାରେ।
ଆମକୁ କହିଲି ନା, ଯେତେବେଳେ ସେ ପୁନରୁଦ୍ଧାର ହେବ, ବ୍ୟକ୍ତି ପାଖରେ ଭାବୁଛି ନାହିଁ, ସେ ଜାଗାରେ ଥିବ କେଉଁଠି। ସେଠି ଯେଉଁ ନାମ ଫାମ ଅନ୍ୟାନ୍ୟ ହେଲେ ପୁଣି ପୁନରୁଦ୍ଧାର ହେଇଗଲେ ସେ ଜାଗାରୁ ବାହାରି ପାରିବ, କିଛି କଥା ନାହିଁ। ବାରହାତ ଖଣ୍ଡା ସେଠି ଅଛି। ଆମେ ଯେଉଁ ସାରା ଓଡ଼ିଶାରେ କହୁଛନ୍ତି ଏଠି ବାରହାତ ଖଣ୍ଡା ନାହିଁ, ପ୍ରତ୍ୟକ୍ଷ ଭାବରେ ସେ ଗାଁ ଲୋକଙ୍କୁ ପଚାର, ଦୁଇ ଚାରିଟା ଗାଁ, ଯେ ବାରହାତ ଖଣ୍ଡା ସେଇଠି ଥିଲା, ତ୍ରିଶୂଳ ଗୋଟେ ଥିଲା।
ଆମର ଗୋଟେ ଭଜନ ଲେଖା ହେଇନି, ବାରହାତ ଖଣ୍ଡା ଯୋଉ ଲେଖା ହେଇଛି, ଯୋଉ ଶୁଣାଇ ଭାବରେ ନା?
ସେ ବାରହାତ ଖଣ୍ଡା ସେ ତ ମୁଁ ତତ୍ତ୍ୱ ଉପରେ ଲେଖିଛି, କିନ୍ତୁ ବାହ୍ୟରେ କାଲି ଏପିସୋଡ଼ ଯେତେବେଳେ କହିଛି ଠାକୁରଙ୍କର ଆବିର୍ଭାବ, ତେଣୁ ବାରହାତ ଖଣ୍ଡା ବାହ୍ୟରେ ବି ପୂଜା ହେବ, ତ କହୁନି ତାକୁ ନେଇକି ଠାକୁର ହାଣିବେ ବୋଲି। ବାରହାତ ଖଣ୍ଡାର ଗୋଟେ ସିମ୍ବଲିକ୍ ଅଛି, ହେଲା କି? ଯେମିତି ସବୁ ଜିନିଷର ତତ୍ତ୍ୱ ସହିତ ବ୍ରହ୍ମାଣ୍ଡର ଅଛି, ସେ ଜିନିଷ ପୂଜା ହେବ ଆଉ କ'ଣ। ସେଇଟା କ'ଣ ଆଉ ଠାକୁର ଧରିବେ ନା, ଏ କଥା ସେଇ ନୁହଁ, କିନ୍ତୁ ସେ ଗୋଟେ ଅଛି, ଅର୍ଥାତ୍ ତାର ସଂକେତ ହେଉଛି ସେ ଜାଗାକୁ ଠାକୁର ଯିବେ ଆଉ କ'ଣ, ଯିଏ ଅବତାର ହେଇଥିବେ ସେ ଜାଗାକୁ ଯିବେ। ତାପରେ ବଡ଼ କଥା, ବଡ଼ ତ୍ରିଶୂଳ ଅଛି ମାନେ ଶିବଙ୍କର ବି ସେଠି ଆବିର୍ଭାବ ହେବ, ବା ଶିବ ଯାଇପାରନ୍ତି, ବା ଏଇ ଯେଉଁ ଆମ ଜଗନ୍ନାଥ ବଳଭଦ୍ର ସେ ଜାଗାକୁ ଯିବେ, ଏଇ କଥା ଜଣାପଡ଼ୁଛି। ଆଉ ଦ୍ୱିତୀୟ କଥା ହେଉଛି ସମ୍ପୂର୍ଣ୍ଣ ସତ୍ୟ, ଯେଉଁଟା ଆମର ଆଉ ଗୋଟିଏ ଅଧ କିଲୋମିଟର ଭିତରେ ଯେଉଁ ହରିଦାସ ମଠ ଅଛି, ସେ ମଠ ବି ସେଇଆ, ତାର 5-7 ଏକର ଜମି ଅଛି। ନାଇଁ ନାଇଁ, ସେ ଯେଉଁ ମଠ ଯାଇଥିଲେ ସପ୍ତମୁନି ମଠ।
ଆଉ ହରିଦାସ?
ହରିଦାସ ମଠ ଏଇ ନାହିଡ଼ିଆରେ ଅଛି।
ସେଠି ବି ଯିବା।
ହଁ, ସେଠି ହରିଦାସ ମଠ ଥିଲେ, ମାଳିକାରେ ପୁରା ଲେଖା ହେଇଛି ହରିଦାସ ମଠ ବ୍ରାହ୍ମଣୀ ତଟ। ଆଉ ସେ ସମାଧିରେ ଗୁଦ୍ର ପକ୍ଷୀ ରହୁଥିବେ, ସେ ଗଛ ବି ଥିଲା, ଗୁଦ୍ର ପକ୍ଷୀ ଥିଲେ। ବହୁତ ବହୁତ ମୁଁ ଯାଇଛି, ମୋ ଛୋଟବେଳେ ଯାଇ ସେ ମଠକୁ, ସେ ବାବାଙ୍କୁ ସବୁ ଦେଖିଛି। ସେ ବାବା ଯେଉଁ ଥିଲେ ହରିହର ବ୍ରହ୍ମଚାରୀ, ଏମିତି କ'ଣ ନାଁ ଥିଲା, ସେ 108 ଯଜ୍ଞ ମଧ୍ୟ କରିଛନ୍ତି। ସେ ଜାଗାର ବିଶେଷତ୍ୱ ହେଉଛି ସେଠି ଯେଉଁ ବରଗଛ ଅଛି ତାର ମୂଳ ଚାରିଆଡ଼େ ଦେଖାଯିବ, କିନ୍ତୁ ଦେଖିଲା ବେଳକୁ 2 ଏକର 3 ଏକର ସେ ମାଡ଼ିଛି। ଆଉ ସେଠି ଯେଉଁ ହୁଙ୍କା ଥିଲା, ଉଇ ହୁଙ୍କା ଅଛି ଏବେ, ସେଇ ଉଇ ହୁଙ୍କାରେ ସପ୍ତଫଣୀ ସାପ ଅଛି।
ଏବେ ବି ଅଛି?
ଅଛି ସପ୍ତଫଣୀ ସାପ। ମୁଁ ସପ୍ତଫଣୀ ସାପ ଦେଖିନାହିଁ, କିନ୍ତୁ ମୋର ଯେଉଁ ଏମିତି 100 ବର୍ଷ ତଳର ଲୋକଙ୍କ ସହିତ ଯେଉଁ ଭେଟିଛି ବହୁ ପୂର୍ବରୁ ଚାଲିଗଲେଣି, ସେମାନେ ସେ କହିଯାଇଥିଲେ ଯେ ସେଠି ଏମିତି ସାପଟା ଅଛି। କିନ୍ତୁ ମୋ ସତ୍ସଙ୍ଗ ଭିତରେ ଯେଉଁ ସାପ ଦେଖିଥିଲି ସିଏ ତ ବିରାଟ ସାପ, କିନ୍ତୁ ଗୋଟିଏ ମୁହଁ କି ତାଙ୍କର ଲୁଚେଇ ଦେଇଥିବେ ମାୟାରେ, କିନ୍ତୁ ସାପଟା ପ୍ରାୟ 1.5 ଫୁଟ ଖଣ୍ଡ, ମାନେ ଗୋଲେଇଟା ଗୋଟେ ଗଛ ଗୋଲେଇ ହେବ, ମାନେ ଏତେ ଖଣ୍ଡ ମୋଟା ହେବ, ଆଉ ମୁଣ୍ଡଟା ଏଡ଼େ ଟିକେ ପୁରା ଆଖି ଭଳିଆ, ଏ ଗାଈ ଆଖି ଭଳିଆ ଏଡ଼େଟେ ଆଖି। ଏଇଟା ମୁଁ ଦେଖିଛି। ସେ ବି ଗଲେ କେହି ତାର କେହି କିଛି କରିବେନି। ବହୁତ ଲୋକ ଦେଖିଛନ୍ତି, ସେ ଯେତେବେଳେ ଯାଏ ଏ ଲୋକ ତାକୁ ଜୁହାର ହେଇକି ଆସନ୍ତି, ତା ପାଖକୁ ବାଡ଼େଇ ମାରିବା ବା ତା ପାଖକୁ ଯିବାର କାହାର ଶକ୍ତି ନାହିଁ। ଏଟାକୁ ଦେଖିଛନ୍ତି, ସେ ଗାତ ବି ସେମିତି ଅଛି। ମୋର କହିବାର କଥା ଯେ ଆମର ଯେତେବେଳେ ଏଇ ଜାଗାରେ ଜନ୍ମ ନିଆ ହେଇଛି, ତ ଆମେ ଦୁଇଟା ସଂକେତ ଆମ ପାଖରେ ଅଛି। ଦୁଇଟା ମଠରେ ଗୋଟିଏ ବାରହାତ ଖଣ୍ଡା ତ୍ରିଶୂଳ, ଆଉ ଗୋଟେ ଜାଗାରେ ସପ୍ତଫଣୀ ସାପ। ତେଣୁ ଏଇ ଯେଉଁ ଦୁଇଟା ଜାଗାକୁ ପୁନରୁଦ୍ଧାର କରିବାକୁ ପଡ଼ିବ, ହେଲା। ପୁନରୁଦ୍ଧାର ମାନେ ଅବହେଳା ହେଇଯାଇଛି, ଲୋକମାନେ ଆଉ ସେ ଜାଗାକୁ ଯାଇନାହାନ୍ତି, ସେ ଅବହେଳା ଦେଖିଲେ, କାଲି ଯାହା ଦେଖିଲେ ସେଠି କିଛି ପଇସା ଖର୍ଚ୍ଚ ହେଲେ ସେ ମଠ ଠିକ୍ ହେଇଯିବ, ଆଉ ଆମର ବି ରହିପାରିବେ ସେଠି, ଆଉ ଫାର୍ମ ଭଳିଆ ହେଇପାରିବ। 7 ଏକର ଜମି ହେଲାଣି ନା, ଚାରିପଟକୁ ଲାଗିଛି, ଜଣେ ରହିକି ବହୁତ ଭଲ ଭାବରେ ଚାଷବାସ କରିକି ସେ ଆଶ୍ରମ ଚଳିପାରିବ। ପୋଖରୀ ଗୋଟେ ବିରାଟ ପୋଖରୀ ଅଛି। ଆଉ ଏଠି ବି ସେୟା, ଏଠି 4 ଏକର ଖଣ୍ଡ ଜମି ଅଛି। ସେ ଘରୋଇ ଲୋକ ସେ ଠାକୁରଙ୍କୁ ନେଇକି ତାଙ୍କ ଘର ଭିତରେ ରଖିବା ଦ୍ୱାରା 7ଟା ପରିବାର ପାଗଳା ହେଇଗଲେଣି। ସେମାନେ ମୋ ପାଖକୁ ଆସୁଛନ୍ତି, ପାଗଳା କହିବା ଜଷ୍ଟିଫାଏଡ଼, ମୋ କତି କହୁ ସମସ୍ତେ ମୁଣ୍ଡ ଠିକ୍ ନାହିଁ ଆଉ କ'ଣ। ସେ କାହିଁକି ନା ସେଟା ଘର ଭିତରେ ନେଇକି ରଖିକି ସେ ଠାକୁରଙ୍କୁ ପୂଜା କରିକି ସେ ମଠ ବାଡ଼ି ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେଲେ କ'ଣ, ମଠ ତ ମଠ, ସେ କୁଦ ଅଛି ଆଉ ଭଙ୍ଗା ଘରଟେ ଅଛି, ଆଉ ଚାରିପଟ ଝାଡ଼ ହେଇଯାଇଛି କଣ୍ଟା ବୁଦା। ମୁଁ କହୁଛି ନା ଆଜି ଦ୍ୱିପହରେ ଯିବା ସେ ଜାଗାଟାକୁ ଆଉ ଥରେ ଦେଖିବା। ଦେଖି ସାରିଲା ପରେ ଆମ ଶକ୍ତି ଅନୁସାରେ ସେଇ ଝାଡ଼ ଗୁଡ଼ା କାଟି କୁଟି ଦେଇକି ଦେଖିବା, ସେ ମଠ ପର୍ଯ୍ୟନ୍ତ ତ ପହଞ୍ଚିବା। ସେ ପହଞ୍ଚିଲା ପରେ ଦେଖିବା ସେଠି ଛୋଟିଆ ଘରଟିଏ ଅଛି, କିଛି 8 ଫୁଟ ଖଣ୍ଡ 6 ଫୁଟ ଖଣ୍ଡ ହାଇଟ୍ ହେଇଛି ବୋଧେ, ଇଟାରେ ଭାଙ୍ଗି ଭୁଙ୍ଗି ଯାଇଛି। ସେଇଥିରେ ଯଦି ନେଇକି ସେ ମଠଟା କରିକି ସେ ଠାକୁରଙ୍କ ପରେ ସେଠିକି ଆଣିବାକୁ ପଡ଼ିବ। ଆଣିଲା ପରେ ସେ ଯେଉଁ ଜାଗାର ମହତ୍ତ୍ୱ ବା ସେଠି ଯେଉଁ କୃପା ସେ ମହାପୁରୁଷଙ୍କର ମିଳିଯିବ। ତେଣୁ ଏଇ ଦୁଇଟା ହେଉଛି ଆମକୁ କରିବାକୁ ପଡ଼ିବ। ଏ ଦୁଇଟାଙ୍କ ବି ଆଉ ଗୋଟେ କିଲୋମିଟର ଆଉ ଗୋଟେ ଅଧ କିଲୋମିଟର ଭିତରେ ଅଛନ୍ତି। ତେଣୁ ଆ ପାଇଁ ଠାକୁର ତ କହିକି ଆସିଛି କାଲି, ଠାକୁର କିଛି କର, ଆଉ ଠାକୁର ତ କିଛି କରିବେ। ବଡ଼ ବଡ଼ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି, ବହୁତ ବଡ଼ ବଡ଼ ମୂର୍ତ୍ତି। କାଲି ଦେଖିଲନି କି ସେଠି କେଡ଼େ କେଡ଼େ ମୂର୍ତ୍ତି ଅଛି? ନା ନା, ତାଙ୍କଠାରୁ ଏଠି ବହୁତ ବଡ଼, ହରିଦାସ ମଠରେ ବହୁତ ବଡ଼ ମୂର୍ତ୍ତି ଅଛନ୍ତି। ଦେଖିଲେ ତୁମେ ଚମକି ପଡ଼ିବ, ମାନେ ଏମିତି ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ସେ ମୂର୍ତ୍ତି ତାକୁ ଚାଳ ଘର ଭିତରେ ରଖି ଗୋଟେ ସଂସାର ଲୋକ ରଖିକି ପୂଜା କରୁଥିବେ, ଆଉ କ'ଣ ସିଏ ତ ଆଉ ନୀତି ନିୟମରେ କରୁନଥିବେ, ତତେ ରଖିଛନ୍ତି। କିନ୍ତୁ ଦେଖାଯାଉଛି ସେ ପରିବାର ଆଉ ତା ସହିତ ଯୋଡ଼ି ହେଇଥିବା ଆଉ ଗୋଟେ ଅଂଶର ପରିବାର, ସମସ୍ତଙ୍କର ଅକାଳରେ ବିୟୋଗ ହେଉଛି, ଆଉ କେହି ଗୋଟେ ମାନସିକ ସ୍ତରରେ ଠିକ୍ ନାହାନ୍ତି। ଆଉ ମୁଁ ବି ସେ ମୋତେ ବହୁତ ଡାକିଲେଣି, ଆମ ଘରକୁ ଆସ। ମୁଁ କହିଲି, ଆରେ ଘରେ ଯାଇକି ମୁଁ କ'ଣ କରିପାରିବି, କଥା ତ ରହି ସେଠି ନା, ଆପଣ ଚାଲନ୍ତୁ, ସେ ଉଦ୍ଧାର କରନ୍ତୁ, ଆମେ ଠାକୁର ଦେଇଦେବୁ କରିବୁ। ଠାକୁର ନେଲା ବେଳକୁ ସେଠି ପ୍ରସ୍ତୁତ ବହୁତ ଅଛି। ଏଟା ତ ଫେରେ ଆମ ଇଚ୍ଛା ନୁହଁ, ଠାକୁରଙ୍କ ଇଚ୍ଛା ସହିତ ସାମିଲ ହେବ। ତେଣୁ ତିନିଟା କଥା ଆମ ସପକ୍ଷରେ ଅଛି। ଗୋଟେ ସେ ସପ୍ତମୁନି ମଠ, ଗୋଟେ ହରିଦାସ ମଠ, ଆଉ ଆମର ଗୋଳଗଣ୍ଡି ଯାହାକୁ କହୁଛନ୍ତି ଅଛି, ଆଉ କଳ୍ପତୀର୍ଥ, ଏ ବରଗଛ କତରୁ ଆରମ୍ଭ କରି ଏ ଜିନିଷ ଅଛି। ତେଣୁ ମାଳିକା ପଢ଼ିବା କାହିଁକି? ଜ୍ଞାନ ତ ଦେଇଛନ୍ତି ଠାକୁର। ସେ ଜ୍ଞାନ ହିସାବରେ ଠାକୁର ବି କହିଛନ୍ତି ତୁମେ ସ୍ୱୟଂକୁ ଚାଲ ଆଉ ସ୍ୱୟଂରେ ବିଚାର କରିକି ଏ ଜିନିଷ କର। ତେଣୁ ଅଛନ୍ତି, ଠାକୁରଙ୍କର କୃପା ତ ଆସିବ, ଆଉ ଏଇଭଳିଆ ଉଦ୍ଧାର ହେବ, ହେଲା ନା ନାଇଁ? ଇଏ ଉଦ୍ଧାର ପରେ ଆଉ କଥା ହେଉଛି ଯେ ଠାକୁର ସେ ତ ଅଛି, ମୁଁ କହିଛି ହେବ, ହେଲା କି? ଆଉ ଭଲ କଥା ତ ମୁଁ କହୁଛି, ଏ ପାଖରେ ଆଗେ ଆମ କର୍ତ୍ତବ୍ୟ ବାହାରି ପଡ଼ିଲାଣି, ଆଖି ଦେଖାହେଉଛି, କାମ ଗୁଡ଼ା କରିବାକୁ ପଡ଼ିବ। ତେଣୁ ଅର୍ଥ କଥା ମୁଁ ଜମା ଉଠଉନି, କାହିଁକି ନା ଭଗବାନ ଯଦି ଚାହିଁବ ସବୁକିଛି ହେବ। ଅପେକ୍ଷା କର, ବହୁତ ଭଲ କଥା ହେବ। ଜୟ ଶ୍ରୀରାମ।
ଜୟ ଶ୍ରୀ।